ମୋର ଗୁଡ୍ ୱିଶେସ୍ ସବୁବେଳେ ଅନୁଭବ ମହାନ୍ତି ସାଙ୍ଗେ ଅଛି, because he is the victim in the case, particular in the domestic violence case. ଆପଣମାନେ ଯେତେବେଳେ ଆମେ ଗୋଟେ କୋର୍ଟରୁ ଯେତେବେଳେ ଆଶ୍ରମ, ମୁଁ ତ ଭାବୁଛି ପୋଲିସ ଡିପାର୍ଟମେଣ୍ଟଙ୍କର କ'ଣ କିଛି କାମ ନାହିଁ? ଯେତେବେଳେ ପ୍ରତ୍ୟେକ ଗୋଟେ ସାଧାରଣ ମହିଳା, ମୁଁ ପୋଲିସ ଡିପାର୍ଟମେଣ୍ଟକୁ କହୁଛି, ଯେତେବେଳେ ସାଧାରଣ ମହିଳା ପ୍ରୋଟେକ୍ସନ୍ ମାଗୁଛି, ତାକୁ ପ୍ରୋଟେକ୍ସନ୍ ମିଳୁନି, ଏଠି ପ୍ରୋଟେକ୍ସନ୍ ମିଳିଯାଉଛି। କାଇଣ୍ଡଲି this is note କରିବା ଦରକାର, ନୋଟେଡ୍ it is. କାରଣ ଯେତେବେଳେ ଗୋଟେ ସାଧାରଣ ମହିଳା ପ୍ରୋଟେକ୍ସନ୍ ମାଗୁଛି, ମୁଁ ନିଜେ ଦେଖିଛି ପ୍ରୋଟେକ୍ସନ୍ ଅଫିସର ପରେ ଆପଣ ଦେଖିବେ 10 ଦିନ ପରେ ମଧ୍ୟ ତା ଘରକୁ ଯାଇନଥିବ। But in this case, protection officer, protection, police protection, everything available for Barsha Priyadarshini. କାହିଁକି ଜାଣିଛନ୍ତି? କାରଣ she is wife of MP, that's why. So ଯେତେବେଳେ ଗୋଟେ ୱାଇଫ୍ ଅଫ୍ MP ଆପଣ କହୁଛନ୍ତି, ଆପଣ ସବୁ କଥା କହୁଛନ୍ତି, ମୁଁ ଗୋଟେ ଟ୍ରଷ୍ଟ ଚଲାଉଛି, ମୁଁ ହେଲି ଗୋଟେ ମହିଳାମାନଙ୍କୁ ନେଇକି ସେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ କରୁଛନ୍ତି, ଇଏ ହେଉଛନ୍ତି, ସବୁ କିଛି କହୁଛନ୍ତି, ସେ ତାଙ୍କର ଯାହା କହିବା କଥା, ସେ ଜାଗାରେ ସେତେବେଳେ କହୁଛନ୍ତି ମୁଁ ଗୋଟେ ପୀଡ଼ିତା ଭିକ୍ଟିମ୍, ମୋର ଲାଇଫ୍ ପ୍ରତି ବିପଦରେ, ମୋ ବିପଦ ଅଛି, ମୋତେ କିଏ ବଞ୍ଚେଇବ, ମୋତେ ମୋ ସେ ଶାଶୁଘରୁ ପଳେଇ ଆସିଲେ ମୁଁ କେଉଁଠି ରହିବି, ତାଙ୍କୁ 2 ମାସ ଘର ଖୋଜିବା ପାଇଁ ଅପରଚ୍ୟୁନିଟି ଦିଆଯାଇଛି, ସେ ଆହୁରି କ'ଣ କାର୍ଡ଼ ଖେଳି ମୁଁ ତ ଜାଣିନି। ସେ ସବୁ ଜିନିଷ ଦୟା କରିକିନା ନିଜର ଆଟଲିଷ୍ଟ ନିଜ ଇମେଜକୁ ନଷ୍ଟ କରନ୍ତୁନି। ୟୁ ସେ ମୁଁ ଏବେ ବି କହିବି, ବର୍ଷା ପ୍ରିୟ କହିବା ନାଇଁ, ମୋତେ କିଛି କମ୍ପେନସେସନ୍ ଦରକାର ନାହିଁ, ମୁଁ ହେଲି ସ୍ୱୟଂ ସିଦ୍ଧା, ମୁଁ ହେଲି ସ୍ୱୟଂ ଗୋଟେ ଏମିତି ଗୋଟେ ନାରୀ ଜାତିକି ସମ୍ମାନ ଦେବା ପାଇଁ, ରେସ୍ପେକ୍ଟ କରିବା ପାଇଁ, ଯଦି ଏ ପୁରୁଷ ଜାତି ତୁମଠୁ ମୁଁ କିଛି ନେବିନି, ମୁଁ ନିଜକୁ ଠିଆ କରିକି ଦେବି, ନିଜକୁ ଷ୍ଟାଣ୍ଡ କରିକି ଦେବି, ତୁମ ଆଖି ଆଗରେ ମୁଁ ତିଆ କରିବି, then I really clap for her କି ଇଏ ସିଏ ଦେଖନ୍ତୁ, ଇଏ ହେଲା ଗୋଟେ ମହିଳା, ନିଜକୁ ତିଆରି କଲା, ନିଜକୁ ସୁଦୃଢ଼ କଲା, ତା ସ୍ୱାମୀକି ଅନେଇଲାନି। But here you are playing so many things. So in the legal system ମୁଁ ନିଜେ ଆନାଲିସିସ୍ କରିପାରୁଛି ତୁମେ କେତେ କ'ଣ କରିପାରିବ। ସୋ ଯେତେବେଳେ ଆମେ ଗୋଟେ ଜିନିଷକୁ ଆଲୋଚନା କରୁଛୁ, ପୋଲିସ ପ୍ରୋଟେକ୍ସନ୍ କଥା କହୁଛୁ, ମୁଁ ଏବେ ତାଙ୍କୁ ଏବେ 2 ମାସ ପାଇଁ ଘର ଖୋଜିବା ପାଇଁ ଟାଇମ୍ ମିଳିଲା, 2 ମାସ ଭିତରେ ସେ ଘର ଖୋଜିବେ, ସେ ଘର ଖୋଜିବା ପାଇଁ ତାଙ୍କୁ 30,000 ଟଙ୍କା ତାଙ୍କୁ ସ୍ୱାମୀ ଦେବେ। ତ these are the alternative. ସିଏ ଏବେ ଘର ଖୋଜିବେ, ତାଙ୍କୁ ବହୁତ ଗୁଡ଼ିଏ ରିପୋର୍ଟର, ତାଙ୍କର ପ୍ରୋଟେକ୍ସନ୍ଟା କ'ଣ ହେବ, ସେ ସେଠି ରହୁଥିଲେ ପ୍ରୋଟେକ୍ସନ୍। ଆଜ୍ଞା, ତାଙ୍କର ମା ଅଛନ୍ତି, ତାଙ୍କର 3 ଭଉଣୀ ଅଛନ୍ତି, ତାଙ୍କର ଭିଣେଇ ଭାଇ ଅଛନ୍ତି, their families is there. So ଆପଣ ସେମାନଙ୍କୁ ଦେଖନ୍ତୁ, ସେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି ସପୋର୍ଟ, ସିଏ can herself is a women empowerment, ସେ ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା। ସିଏ କ'ଣ ମାଗୁଛନ୍ତି police protection, and all the reporters are saying ସେ କେମିତି ଗୋଟେ ରହିବ ମହିଳାଟେ। ଆରେ ଦୁଃଖ ମହିଳାମାନେ ଅଛନ୍ତି, ଯାଆନ୍ତୁ ବସ୍ତି ଏରିଆ, ଯାଆନ୍ତୁ ଗାଁ ବସ୍ତିରେ, ଯେଉଁଠି ସତରେ ପୀଡ଼ିତା ଅଛନ୍ତି, ତାଙ୍କୁ ଗୋଟେ ଥର କଭର୍ କରନ୍ତୁ। ମୁଁ ମାନିବି ସତରେ ଆପଣଙ୍କ ନ୍ୟାୟ ପାଇଁ ଲଢ଼ୁଛନ୍ତି। ଆପଣ ଏଠି କ'ଣ ପାଇଁ ଲଢ଼ୁଛନ୍ତି, that I do not know the behind story, but however ମୋର ଗୁଡ୍ ୱିଶେସ୍ ସବୁବେଳେ ଅନୁଭବ ମହାନ୍ତି ସାଙ୍ଗେ ଅଛି, because he is the victim in the case, particular in the domestic violence case. ତ ଷ୍ଟିଲ୍ ଓଡ଼ିଶାରେ ମୁଁ ଯେତେବେଳେ କହେ, ମୋ ଷ୍ଟେଟ୍ ସବୁବେଳେ ନ୍ୟାୟ ଦେବାରେ ବିଶ୍ୱାସ କରେ। ମୋ ରାଜ୍ୟ ସରକାରଙ୍କୁ ମୁଁ ଅପିଲ୍ କରିବି, କାରଣ ମୋର ରାଜ୍ୟ ସରକାର gender bias, he doesn't know କି he is a male or female. ତ ମୋର ଜୁଡ଼ିସିଆଲ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ସେତିକି ରେସ୍ପେକ୍ଟ ଦେଉଛି, honourable high court, honourable SDJM court and honourable family court. So I hope, let's see what will be happen in the future days. Thank you very much. Yeah.